ଶୌଚ ପାଇଁ ଯାଇଥିବା ଦୁଇ ସାଥୀଙ୍କୁ ଧକ୍କା ଦେଲା ଟିପ୍ପର ଗାଡ଼ି। ଟିପ୍ପର ଚକା ତଳେ ପଡ଼ି ଯୁବକ ମୃତ, ଅନ୍ୟ ଜଣେ ଆହତ। ନବରଙ୍ଗପୁର ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମଙ୍ଗଳବାର ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ଶୌଚ ପାଇଁ ଯାଇଥିବା ଦୁଇ ଯୁବକଙ୍କୁ ଏକ ଟିପ୍ପର ଗାଡ଼ି ମାଡ଼ିଯିବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଖୁଟୁଗୁଡ଼ାର ଗୋବିନ୍ଦ ଗୌଡ଼ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଟିପ୍ପର ଚକା ତଳୁ ମୃତ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଖୁଟୁଗୁଡ଼ା ଭେଲୁଆଗୁଡ଼ାର ଗୋବିନ୍ଦ ଗୌଡ଼ ଓ ଡୁମର ଭାଟ ଆଜି ପ୍ରାୟ ରାତି 8 ଘଣ୍ଟା ସମୟରେ ନିକଟରେ ଏକ ପୋଖରୀରେ ଶୌଚ ନିମନ୍ତେ ଯାଇଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା ଏକ ଟିପ୍ପର ଗାଡ଼ି ଭାରସାମ୍ୟ ହରାଇ ଅଚାନକ ଦୁହିଁଙ୍କ ଉପରେ ମାଡ଼ି ଆସିବାରୁ ଗୋବିନ୍ଦ ଗୌଡ଼ ଗାଡ଼ିର ଚକା ତଳେ ରହିଯାଇଥିବା ବେଳେ ଡୁମର ଭାଟ ଛିଟିକି ପଡ଼ିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଗୋବିନ୍ଦ ଗୌଡ଼ଙ୍କର ମୃତ୍ୟୁ ଘଟିଥିବା ବେଳେ ସୌଭାଗ୍ୟବଶତଃ ଡୁମୁର ଭାଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ସେ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଖବର ପାଇ ତୁରନ୍ତ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଟିପ୍ପର ଚକା ତଳୁ ମୃତ ଯୁବକକୁ ଉଦ୍ଧାର କରିଥିଲେ। ତେବେ ଶୌଚ ପାଇଁ ଯାଇଥିବା ଗୋବିନ୍ଦ ଗୌଡ଼ର ଏପରି ଆକସ୍ମିକ ମୃତ୍ୟୁକୁ ନେଇ ପରିବାରରେ ଖେଳି ଯାଇଛି ଶୋକର ଛାୟା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।